ଆସିକା ଏନ୍ଏସି ପକ୍ଷରୁ ଯୋଗ ଶିବିର ଅନୁଷ୍ଠିତ। ଉକ୍ତ କାର୍ଯ୍ୟକ୍ରମରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ସମେତ ଆଗଧାଡ଼ିର ନେତୃବୃନ୍ଦ ଉପସ୍ଥିତ ରହି ଯୋଗାସନ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଉକ୍ତ ଅବସରରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ କଅଁର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପାତଞ୍ଜଳି ଯୋଗ କେନ୍ଦ୍ରର ଶିକ୍ଷକ ଏବଂ ସଦସ୍ୟମାନେ ଉପସ୍ଥିତ ରହି ଯୋଗ ଶିକ୍ଷା ପ୍ରଦାନ କରିଥିବା ଜଣାପଡ଼ିଛି। ଯୁବ ବିଜୁ ଜନତା ଦଳ ଗଞ୍ଜାମ ଜୋନ୍ ସଭାପତି ଶ୍ରୀ ନଚିକେତା ସ୍ୱାଇଁ, ବରିଷ୍ଠ ବିଜେଡି ନେତା ଦିଲ୍ଲୀପ କୁମାର ପାଣିଗ୍ରାହୀ, ବରଗାଁ ସମିତି ସଭ୍ୟ ଶିବ ନାହକ, ବିଜେଡି ନଗର ସଭାପତି ସତ୍ୟନାରାୟଣ ସ୍ୱାଇଁ, ବିଜେଡି ନେତା ସୂର୍ଯ୍ୟକାନ୍ତ ପରିଡ଼ା ସମେତ ଆଗଧାଡ଼ିର ନେତୃବୃନ୍ଦ ଉପସ୍ଥିତ ଥିଲେ। ଉକ୍ତ ଅବସରରେ ବିଧାୟିକା ମଞ୍ଜୁଳା ସ୍ୱାଇଁ କୋଭିଡ ସଚେତନତା ବାର୍ତ୍ତା ପ୍ରଦାନ କରିବା ସହିତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ନିମନ୍ତେ ଯୋଗର ଆବଶ୍ୟକତା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ପରେ ପରେ ମଧ୍ୟାହ୍ନ ସମୟରେ ବିଧାୟିକାଙ୍କ ନେତୃତ୍ୱରେ ଆସିକାର ବିଭିନ୍ନ ସାହିରେ କରୋନା ସଚେତନତା ବାର୍ତ୍ତା ପ୍ରଦାନ କରିବା ସହିତ ମାସ୍କ ବଣ୍ଟନ ମଧ୍ୟ କରିଛନ୍ତି ବିଧାୟିକା ମଞ୍ଜୁଳା ସ୍ୱାଇଁ। ଆସିକା ଚକ୍ରପାଣି ନଗରଠାରୁ ଉକ୍ତ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେବା ସହ ଆସିକାର ବିଭିନ୍ନ ସାହି ପରିଭ୍ରମଣ କରି ଲୋକମାନଙ୍କୁ କୋଭିଡ ନିୟନ୍ତ୍ରଣ ନିମନ୍ତେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ ବିଧାୟିକା। ଆସିକାରୁ ବାଲ୍ମୀକି ବିଷୟଙ୍କ ରିପୋର୍ଟ, I news.